ସମସ୍ତଙ୍କୁ ଧନ୍ୟବାଦ। ଆଜିର ଏହି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଆଜି ବିଜୁ ଜନତା ଦଳ ତରଫରୁ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କର ମାଳମାଳ ବିଫଳତା ଉପରେ ଆଜି ବିଭିନ୍ନ ଗଣମାଧ୍ୟମକୁ ଆଜି ମିଟ୍ ଦି ପ୍ରେସ୍ କାର୍ଯ୍ୟକ୍ରମରେ ଥିବା ଆମର ସମସ୍ତ ଦଳୀୟ କର୍ମକର୍ତ୍ତାମାନେ, ଯେଉଁମାନେ ପଦପଦବୀରେ ଅଛନ୍ତି ଏବଂ ଏକ ଗୁରୁ ଦାୟିତ୍ୱ ନେଇଛନ୍ତି ଅଞ୍ଚଳ ପାଇଁକି, ଆପଣମାନେ ନିଶ୍ଚିତ ଭାବେ ଆଜିର ଏହି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଯେ ସମଗ୍ର ଓଡ଼ିଶାରେ ତ ଯାହା ଆପଣ ଜାଣିଥିବେ ବିଫଳତା ଆର କାହାଣୀ, କିନ୍ତୁ ନିଆଳିରେ ଏକ ସ୍ୱତନ୍ତ୍ର ବିଫଳତା ଚାଲିଛି। ଦେଖନ୍ତୁ, ଆଜି ଆପଣ ଜଣେ ତହସିଲଦାର ଯିଏ ଅଛନ୍ତି, ଜଣେ ମାଜିଷ୍ଟ୍ରେଟ୍ ମହୋଦୟ ଅଛନ୍ତି ଆମର ନିଆଳି ତହସିଲରେ, ତାଙ୍କର ବିବୃତ୍ତି କିଛି ଦିନ ତଳେ ଆପଣମାନେ ନିଶ୍ଚିତ ଭାବେ ଗଣମାଧ୍ୟମରେ ଜାଣିଥିବେ ଯେ ସେ କିଭଳି ଭାବେ ବିବୃତ୍ତି ଦେଉଛନ୍ତି ଯେ 20 ବର୍ଷ ହେଲା ଯାହା ହେଇନଥିଲା, ବର୍ତ୍ତମାନ ତାହା ମାନେ 2 ବର୍ଷ ଭିତରେ ତାହା ସମ୍ପୂର୍ଣ୍ଣ ହେଉଛି। ଦେଖନ୍ତୁ, ଜଣେ ଦାୟିତ୍ୱ ସମ୍ପନ୍ନ ଯେ ପଦାଧିକାରୀ, ଜଣେ ମାଜିଷ୍ଟ୍ରେଟ୍, ସେ ତାଙ୍କର ORS ପାଇଲେ କେତେବେଳେ? ଓଡ଼ିଶା ରେଭିନ୍ୟୁ ସର୍ଭିସର ଯେଉଁ ORS ଦେଇଥିଲେ, ସେ ପାଇଲେ 5 ବର୍ଷ ତଳେ ପାଇଥିବେ। ତା ପୂର୍ବରୁ ଥିଲେ ସେ କ୍ଲର୍କ ଥିବେ, ତା ପୂର୍ବରୁ ଜୁନିୟର କ୍ଲର୍କ ଥିବେ। 20 ବର୍ଷ ତଳେ ସେ ଥିବେ, ନିଶ୍ଚିତ ଭାବେ ଜୁନିୟର କ୍ଲର୍କ ଥିବେ। ତେଣୁକରି ଜୁନିୟର କ୍ଲର୍କ ଥିଲାବେଳେ ସେ କେମିତି ଜାଣିଲେ ଯେ 20 ବର୍ଷର ଏଇ ଯେଉଁ କାହାଣୀ ନିଆଳି ଅଞ୍ଚଳର? ଏଇଭଳି ଯେଉଁ ବିବୃତ୍ତି, ତୋଷାମଦିଆ କଥାବାର୍ତ୍ତା, ବଚସ୍କର ଭଳି ଯେଉଁ କାମ କରୁଛନ୍ତି ଏଠି ଯେଉଁ ଅମଲାତନ୍ତ୍ର ମାନେ, ତାହେଲେ ନିଶ୍ଚିତ ଭାବେ ଏକ ଗଣତନ୍ତ୍ର ପାଇଁ ବିପଦ। କେବଳ ନିଆଳି ନୁହଁ, ସମଗ୍ର ଓଡ଼ିଶାରେ ମଧ୍ୟ ଇଏ ଗଣତନ୍ତ୍ର ପାଇଁ ଏକ ସତର୍କ ଘଣ୍ଟି। ଯେତେବେଳେ ଏଇମାନେ ଗୁରୁ ଦାୟିତ୍ୱରେ ଥିବା ଅମଲାତନ୍ତ୍ର ପଦାଧିକାରୀମାନେ ଏଇଭଳି ବିବୃତ୍ତି ପ୍ରଦାନ କରିବେ ଏବଂ ସରକାରର ବଚସ୍କର ସାଜିବେ, ତୋଷାମଦି କରିବେ, ସ୍ୱାର୍ଥର ବନିତା ଅଟେ ତୋଷାମଦ, ଭୟ ମିଥ୍ୟା ତାଙ୍କ ପୁତ୍ର, ରାଜ୍ୟର ବିପ୍ଳବ ନିଶ୍ଚୟ ଘଟିବ, ଏମାନେ ହେଲେ ଏକତ୍ର। ତେଣୁକରି ନିଶ୍ଚିତ ଭାବେ ଦେଖିବେ, ଯେତେବେଳେ ବିପ୍ଳବ ଆସିବ ଆଉ ଯେତେବେଳେ ଗଣ ବିପ୍ଳବ ଆସିବ, ଗଣ ଆନ୍ଦୋଳନ ଆସିବ, ଏମାନେ ସେଇଭଳି ପରିସ୍ଥିତି ଉପୁଜାଇ ସାରିଲେଣି। ସମଗ୍ର ନିଆଳିରେ ନୁହଁ, ସମଗ୍ର ଓଡ଼ିଶାରେ ନୁହଁ, ସମଗ୍ର ଭାରତ ବର୍ଷରେ। ଦେଖନ୍ତୁ, ରାମ ମନ୍ଦିରରୁ ଚୋରି ହେଉଛି। ରାମ ମନ୍ଦିରକୁ ନେଇ ସମଗ୍ର ବିଶ୍ୱ ଚିନ୍ତା କରୁଥିଲା ଯେଉଁଟା ରାମ, ଅଯୋଧ୍ୟା ରାମ ମନ୍ଦିର ଯାହାକୁ, ସେଠି ଚୋରି ହେଉଛି, କୋଟି କୋଟି ଟଙ୍କା ଚୋରି ହେଉଛି। ଏ ବାର୍ତ୍ତା କ'ଣ ଯାଉଛି? ହିନ୍ଦୁର ବାର୍ତ୍ତା ଯାଉଛି ସମଗ୍ର ପୃଥିବୀକୁ ଯେ ଜଣେ ଚୋର ବୋଲି, ମାନେ ରାମ ମନ୍ଦିରରେ ଚୋର ବିଜେପି ବୋଲି ଗୋଟେ ବାର୍ତ୍ତା ଯାଉଛି ସମଗ୍ର ବିଶ୍ୱକୁ, ଜଣେ ଚୋର ସିଏ। ଏବଂ ହରମୁଜ ପ୍ରଣାଳୀରେ ଯେଉଁ ଆସୁଛି ଆମର ତେଲ, ଡବଲ ଇଞ୍ଜିନ୍ ଗୋଟେ ଘୋଷାରିକି ଆଣିଥାନ୍ତା ତେଲ, ଘୋଷାରି ପାଇଲାନି ଇଞ୍ଜିନରେ। ତେଣୁକରି ତେଲର ଦର ବଢ଼ି ଚାଲିଲା। ଯଦି ତେଲ ଦର ବଢ଼ି ଚାଲିଲା, ତାହେଲେ ଆପଣ ଉତ୍ପାଦ ଟ୍ୟାକ୍ସ କ'ଣ କଲେ? କାହିଁ କମେଇଲେନି? ଯେଉଁ 34 ଟଙ୍କା ନେଉଛନ୍ତି ପେଟ୍ରୋଲରେ ଏବଂ ଡିଜେଲରେ ନେଉଛନ୍ତି 36 ଟଙ୍କା, ତାକୁ କମେଇ ଦିଅନ୍ତୁ, ତାହେଲେ ଏଠି ତେଲ ମଧ୍ୟ କମିଯିବ। ତେଲ ଦର ମଧ୍ୟ କମେଇ ପାରିଲ ନାହିଁ, LPG gas କମେଇ ପାରିଲ ନାହିଁ, ତମେ ଡିଜେଲ କମେଇ ପାରିଲ ନାହିଁ। ତେଣୁକରି ତମେ ବିଦ୍ୟୁତ କାଟ ବାରମ୍ବାର କରୁଛ ଏବଂ ପଡ଼ୋଶୀ ରାଜ୍ୟମାନଙ୍କୁ ଚୋରାରେ ବିଦ୍ୟୁତ ଦେଇ ସାରିଲଣି, ଯାହାକି ଅକ୍ଷମଣୀୟ ଅପରାଧ। ଓଡ଼ିଶା ବିଦ୍ୟୁତ ନିୟାମକର ଯେଉଁ ରହୁଛି ଆୟୋଗ, ପ୍ରଦୀପ ଜେନା ସେଇଥିପାଇଁ କି ତାଙ୍କ ନିଜ ଆଡ଼ୁ ଇସ୍ତଫା ଦେଇଛନ୍ତି। ଜଣେ ଦକ୍ଷ ଅଫିସର, ଜଣେ ପ୍ରବୀଣ ଅଫିସର, ଜଣେ ବିନ୍ଧାଣୀ, ମାନେ ଓଡ଼ିଶାର ଜଣେ ଅମଲାତନ୍ତ୍ର ହିସାବରେ ଯଦି କୁହାଯାଏ ପ୍ରଦୀପ ଜେନା, ସେ ମଧ୍ୟ ଏ ସରକାର ଚାପରେ ଏବଂ ଜବରଦସ୍ତ ଯେତେବେଳେ କହିଲେ ଯେ ବିଦ୍ୟୁତ ପାଇଁକି ଏତିକି ପଇସା ଦରକାର, ସେତେବେଳେ ସିଏ ବାଧ୍ୟ ହୋଇକି ରିଜାଇନ୍ ଦେଲେ ତାଙ୍କ ପଦରୁ। ଯେତେବେଳେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗରୁ ସେ ମଧ୍ୟ ଇସ୍ତଫା ଦେଇଛନ୍ତି, ଆପଣମାନେ ଜାଣୁଥିବେ। ଏଇ ଗୋଟିଏ ଗୋଟିଏ ଜାଗାରୁ ଆପଣ ଦେଖନ୍ତୁ ପରିସ୍ଥିତି ବର୍ତ୍ତମାନ ଗଣତନ୍ତ୍ର କ'ଣ ହେଇଛି ସମଗ୍ର ଓଡ଼ିଶାରେ ଏବଂ ଏ ନିଆଳି ଅଞ୍ଚଳରେ ମଧ୍ୟ। ଖାଲି ବିକାଶ ତ ବିକାଶ କ'ଣ ଜାଣିନାହାନ୍ତି। ଏ ସରକାର କ'ଣ କରେ, ଆର ଆଖି ନଥିବା ଗୋଟେ ସରକାର, କାନ ନଥିବା ଗୋଟେ ସରକାର ଇଏ। ତେଣୁ ଏ ସରକାରର ଆଖି ନାହିଁ ନା କାନ ନାହିଁ, ଖାଲି ପାଟି ଅଛି ଖାଇବା ପାଇଁ। କ'ଣ ଖାଉଛି ନା ବାଲି ଖାଉଛି। ଦେଖନ୍ତୁ, ବାଲି ଖାଇବାରେ ବ୍ୟସ୍ତ, ଆଡ଼େ ବାଲୁ ଚକ୍ର, ଅପରେସନ ବାଲୁ ଚକ୍ର। ଯେତେବେଳେ ଅଧିକା ବାଲି ଚୋରି ହେବ, ସବୁ ମାନେ ଟାର୍ଗେଟ ଫିଲ୍ଅପ୍ ହେଇଯିବ, କର୍ମୀମାନେ ପାଇଯିବେ, ମାନେ ଆଙ୍କର ବିଧାୟକଙ୍କର ଯେତିକି ଟଙ୍କା ଟାର୍ଗେଟ ପାଇଯିବେ, ତାପରେ ଆରମ୍ଭ ହେବ ଚଢ଼ଉ। କ'ଣ ନା ଦେଖନ୍ତୁ କେତେ ଗାଡ଼ି ଥୁଆ ହେଇଛି ଥାନା ଆଗରେ। ଆରେ କ'ଣ ଥାନା ଆଗରେ ଗାଡ଼ି ଥୁଆ ହେବା ଏ ନୂଆ ଦୃଶ୍ୟ ନିଆଳିରେ? ସମଗ୍ର ଓଡ଼ିଶାରେ ହଉ, ଯେଉଁଠି ଖଣି ଖାଦାନ ହେଉଛି, ସବୁ ଥାନା ଆଗରେ ଏମିତି ଗାଡ଼ି ଥୁଆ ହେଇଛି। ମାନେ ଅଧିକା ଚୋରି କର, ଯେତେବେଳେ ଅଧିକା ଚୋରି ହେଇଯିବ ସେତେବେଳେ ଅଧିକା ଗାଡ଼ି ଏଠି ଥୁଆ ହେବ। ଯେତେବେଳେ ଅଧିକା ଚୋରି ହେବ ସେତେବେଳେ ଅଧିକା ରାଜସ୍ୱ ଆଦାୟ ହେବ। ନା ଆମେ ଟାର୍ଗେଟରେ ରାଜସ୍ୱ ଆଦାୟ କରିସାରିଲୁଣୁ, ତା ମାନେ ଆମେ ଚୋରିକି ପ୍ରୋତ୍ସାହନ କରୁଛନ୍ତି। ତେଣୁକରି ତୁମର ମାଇନିଂ କେତେ, ମିନେରାଲ କେତେ ଏଠି ଅଛି, ତେଣୁ ତାର ରାଜସ୍ୱ କେତେ, ଆପଣ ଟାର୍ଗେଟ ରଖିଛନ୍ତି କେତେ, ଆଉ ଅଧିକା ଆସିଲା କେମିତି? ତା ମାନେ ନିଶ୍ଚିନ୍ତ ଆପଣ ଚୋରି କରିବାକୁ ପ୍ରୋତ୍ସାହନ କରୁଛନ୍ତି ଏବଂ ସରକାର ଟାର୍ଗେଟ ପୂରଣ କରିବା ପାଇଁ, ତହବିଲକୁ ଟଙ୍କା ନେବା ପାଇଁ ଏବଂ ଦଳୀୟ ପାର୍ଟିକୁ ମଜବୁତ କରିବା ପାଇଁ ଏ ଯୋଜନା ତୁମର ସମସ୍ତେ ଜାଣି ସାରିଲେଣି ଅଞ୍ଚଳବାସୀ। ତେଣୁକରି ଆଉ ଇସ୍ୟୁ ଆନ୍ଦୋଳନ ବି କେହି କରୁନାହାନ୍ତି, କାରଣ ଏ ଗୋଟେ ନିର୍ଲଜ୍ଜ ସରକାର, ଏ ଗୋଟେ ବେପରୁଆ ସରକାର, ଏ ଗୋଟେ ଖାମଖିଆଲି ସରକାର, ଏ ଗୋଟେ ପାରାସାଇଟ୍ ସରକାର, ଏକ ପରାଙ୍ଗ ପୃଷ୍ଠ ସରକାର। ଇଏ ଆର ନିଜର ବଞ୍ଚିବା ପାଇଁ ଅଧିକାର ନାହିଁ। ପର ସାଙ୍ଗରେ ରହି ପର ଯେଉଁ ଗଛରେ ଗୋଟେ ଲତା ମାଳେ, ନିର୍ମୂଳୀ ଲତା ତାକୁ କହନ୍ତି, ସେ ଗଛ ଉପରେ ଆଉ ଗୋଟେ ଗଛ ଉପରେ ଆଶ୍ରୟ ନିଏ। ତେଣୁକରି ଏମାନେ କେନ୍ଦ୍ରରେ ଆଶ୍ରୟ ନେବା ଲୋକ ଇଏ। ଏ ଓଡ଼ିଶାରେ ଆଙ୍କର କିଛି ନାହିଁ। ଆକୁ ଦାବି ଜଣେଇଲେ କିଛି ଲାଭ ନାହିଁ, ପ୍ରତିବାଦ କଲେ କିଛି ଲାଭ ନାହିଁ। ଇଏ ଆକୁ ପ୍ରତିବାଦ କଲେ, ମୋହନ ମାଝୀ ଜଣେ ମୁଖ୍ୟମନ୍ତ୍ରୀ ପ୍ରତିବାଦ କଲେ କେଉଁ ମନ୍ତ୍ରୀ କହିବ ସେ ଇସ୍ତଫା ଦେବା ପାଇଁ? ଯେଉଁ ମନ୍ତ୍ରୀମାନଙ୍କୁ ଇସ୍ତଫା ଦେବା ପାଇଁ କହିବ, ସେଥିରୁ 51 ଜଣ ହୁଅନ୍ତି ପ୍ରଥମ ଥର ପାଇଁ ନିର୍ବାଚିତ ହେଇ ଆସିଥିବା ବିଜେପି ବିଧାୟକ ମନ୍ତ୍ରୀମାନେ। 51 ଜଣ ନୂଆ କରି ଆସିଛନ୍ତି। ତେଣୁକରି ଆଙ୍କ ଭିତରୁ କହିବେ କାହାକୁ? ଏଠି ପ୍ରତିବାଦ କଲେ ପଦକ୍ଷେପ, ନବୀନ ପଟ୍ଟନାୟକ ଏବେ ବି ପଦକ୍ଷେପ ନେଉଛନ୍ତି। ବିରୋଧୀ ଦଳରେ ଥାଇ ମଧ୍ୟ ଦଳକୁ ସଜାଡ଼ିବା ପାଇଁ ଏବେ ମଧ୍ୟ ସେ ନେଉଛନ୍ତି, ଡ୍ରାଷ୍ଟିକ୍ ଆକ୍ସନ୍ ନେଉଛନ୍ତି। ଯେଉଁ ଆକ୍ସନ୍ ଆଗରୁ ନେଉଥିଲେ କ୍ଷମତା ବେଳେ, ଏବେ ବି ସେ ଆକ୍ସନ୍ ନେଇ ଦେଖେଇ ଯାଉଛନ୍ତି। ଅରବିନ୍ଦ ମହାପାତ୍ର ଠାରୁ ଆରମ୍ଭ କରି ଆପଣଙ୍କର ଗୋଟିଏ ପରେ ଗୋଟିଏ, କାହାକୁ ସେ ଡରୁନାହାନ୍ତି। କାରଣ କ୍ଷମତା ପାଇଁ, ଦଳ ପାଇଁ, ସଂଗଠନ ପାଇଁ ଏମାନଙ୍କର କିଛି ଆବଶ୍ୟକତା ନାହିଁ। ଯେଉଁମାନେ ଶୃଙ୍ଖଳିତ, ଯେଉଁମାନେ ନିଷ୍ଠାବାନ ଆଉ ଯେଉଁମାନେ କଠୋର ପରିଶ୍ରମ କରୁଛନ୍ତି ଏବଂ ଯେଉଁମାନେ ଅନୁଶାସନ ଭିତରେ ଅଛନ୍ତି, ତାଙ୍କୁ ନେଇ ସଂଗଠନ କରାଯାଏ। ଏଇମାନଙ୍କୁ ଚୋର ତସ୍କରମାନଙ୍କୁ, ବଚସ୍କରମାନଙ୍କୁ, ଯେଉଁମାନେ ଯାଇଛନ୍ତି ଆଜି ଆମର ବିଜେଡ଼ିରେ, ଯେଉଁମାନେ ଏକ୍ସପାୟାରି ହେଇଥିଲେ, ଯେଉଁମାନଙ୍କର ବିଜେଡ଼ିରେ ଏକ୍ସପାରି ଆଉ ଡଷ୍ଟବିନ୍ ଯାଇଥିଲେ ଭାରି, ସେ ଡଷ୍ଟବିନ୍ରୁ ଉଦ୍ଧାର କରି ରଙ୍ଗ ଫଙ୍ଗ ମାରି ଜରି ଫରି ଲଗେଇକି ଯେଉଁମାନଙ୍କୁ ନେଇଛନ୍ତି, ସେମାନଙ୍କର ବୟାନ ଆପଣ ମାନେ ଜାଣୁଥିବେ। ଏଇ ବର୍ଷେ 11 ମାସ ହେଲା କହୁଥିଲେ ବିରୁଦ୍ଧରେ, ଏଇ 5-6 ଦିନ ଆରମ୍ଭ କଲେଣି କ'ଣ ବିଜେପି ଫରରେ। ତେଣୁକରି ଏଇଭଳିଆ ଲୋକଙ୍କୁ ନେଇକି ଦଳ ତିଆରି କରାଯାଇଛି ବିଜେପି ଦଳ। ବିଜେପିର ଯେଉଁ ମୂଳ ଲୋକ ସେମାନେ କେହି ନାହାନ୍ତି। ସେ ବର୍ତ୍ତମାନ ଦରୁଆନ ଭଳିଆ ଛିଡ଼ା ହେଇଛନ୍ତି। ଆଉ ଆମର ଏଇ ପଣ୍ଡା ଯେଉଁ ଯାଇଛନ୍ତି ବିଜେଡ଼ିରୁ ଆଉ କଂଗ୍ରେସ ଯାଇଛନ୍ତି, ସେ ବର୍ତ୍ତମାନ ସୁଦାମା ରୋଲ କରୁଛନ୍ତି। ଯେଉଁ ଦରୁଆନ ପଚାରୁଛନ୍ତି ଯେ ମାନେ କୃଷ୍ଣଙ୍କୁ କହିଦିଅ ଆମେ କନ୍ୟା ଆଇଛୁ, ଆମକୁ ଟିକେ ଛାଡ଼ିବେ, ଭିତରକୁ ଯିବୁ। ତେଣୁକରି ଆମର ଏ ଯେଉଁ ସୁଦାମ ରୋଲ କରିବା ପାଇଁ କି ଆଗରୁ ଗୋଟେ ଯାଇଥିଲେ ବାଙ୍ଗରା ଲୋକ, ସିଏ ସୁଦାମ ରୋଲ ହେଲାନି। ଏବେ ଆଉ ଟିକେ ଡେଙ୍ଗା ଲୋକ ଗୋଟେ ଜଣେ ଯାଇଛି, ସିଏ ବି ସୁଦାମ ରୋଲ କରିପାରୁନି। ତେଣୁକରି ସୁଦାମା ରୋଲ କରିବା ପାଇଁ ବର୍ତ୍ତମାନ ବ୍ୟସ୍ତ କମ୍ପିଟିସନ ଲାଗିଛି ଆମର ଯେଉଁ ଯାଇଛନ୍ତି ଏକ୍ସପାରି ବାଲା। ଏଇ ଏକ୍ସପାରି ବାଲାଙ୍କର ଟିକେ ଶୁଣନ୍ତୁ, ତାଙ୍କର ସେ କ'ଣ କହୁଛନ୍ତି। 11 ବର୍ଷେ 11 ମାସ ତଳେ କ'ଣ କହୁଥିଲେ, ତାଙ୍କ କଥାକୁ ଟିକେ ଭଲକରି ଧ୍ୟାନ ରଖନ୍ତୁ ଆଉ ତାକୁ ଶୁଣନ୍ତୁ ଟିକେ ତାଙ୍କୁ। ଏଇଭଳି ଲୋକମାନେ ଯେଉଁମାନେ କି ନୀଳବର୍ଣ୍ଣ ଶୃଗାଳ, ଯେଉଁମାନେ ପଞ୍ଚାନନ କାନୁନ, ସ୍ୱର୍ଗତ ତ୍ରିଲୋଚନ କାନୁନ ଏମାନଙ୍କୁ ଭୟ କରୁଥିଲେ ଆଗରୁ, ସେ ଜାଣିନଥିଲେ ଯେ ଏଗୁଡ଼ା ସବୁ ନୀଳବର୍ଣ୍ଣ ଶୃଗାଳ, କାଗଜ ବାଘ ବୋଲି। ଏବେ ସେମାନେ ଧରା ପଡ଼ୁଛନ୍ତି। ଆଉ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ଓଟି ଭିତରେ ଯିଏ କହୁଛି, ସେ ସାଙ୍ଗେ ସାଙ୍ଗେ ଅପରେସନ ହିଁ ଧରା ପଡ଼ିଯାଉଛି, ସେ ସତରେ ବାଘ ନା କାଗଜ ବାଘ। ତେଣୁକରି ଅପରେସନ ହେଲା ପରେ ୟାଙ୍କର ଗୋତ୍ର ବଦଳେଇ ଦେଉଛନ୍ତି। ଏଭଳି ଭୟଙ୍କର ଭାବେ ଓଟିରେ ଅପରେସନ ହେଉଛି ପ୍ରମୋଦ ମଲ୍ଲିକଙ୍କର ଯେ ଏମାନେ ଭୟରେ ତାଙ୍କ ଗୋତ୍ର ଚେଞ୍ଜ କରିସାରିଲେଣି। ଯେ ଦୀର୍ଘ ବର୍ଷ ଧରି ପଡ଼ି ରହିଥିଲେ ଗୋଟିଏ ଗୋଟିଏ ଦଳରେ, ପ୍ରମୋଦ ମଲ୍ଲିକଙ୍କ ଭୟରେ ୟାଙ୍କର ଗୋତ୍ର ଚେଞ୍ଜ କରିକି ବିକଳରେ ଯାଇ ଶରଣ ପଶିଲେଣି ତାଙ୍କ ଦଳରେ। ଯେଉଁ ଦଳର ସ୍ଥିତି ନାହିଁ, ନୈତିକତା ନାହିଁ, ଆଉ ଯେଉଁ ଦଳର କ'ଣ ହେଲେ ସାଙ୍ଗଠନିକ ଭିତ୍ତିଭୂମି ନାହିଁ, ସେଇ ଦଳରେ ଯାଇ ଶରଣ ପଶିଛନ୍ତି। ଏକ ଭଲ ଡଙ୍ଗାରୁ ଡେଇଁକି ଗୋଟେ ଫଟା ଡଙ୍ଗାରେ ଯାଇ ବସିଛନ୍ତି। ତେଣୁକରି ତାଙ୍କର ଶେଷ ସମୟ, ସେମାନେ ଡଷ୍ଟବିନ୍ ଯିବା ପାଇଁ ମାନେ ପୁରା ପ୍ରସ୍ତୁତ ଏବଂ ତାଙ୍କର ଏକ୍ସପାୟାର ଡେଟ୍ ବି ଗଲାଣି। ଏଇମାନଙ୍କୁ ନେଇ ଆମେ ଆଗାମୀ ଦିନରେ କୁଆଡ଼େ ୟାଙ୍କୁ ଆନ୍ଦୋଳନ କରାହେବ। କାରଣ ନିର୍ଲଜ, କାରଣ ନିଜେ ନିଜେ ନିଜ ପଦରୁ ବହିଷ୍କାର ହେବା କଥା। କୌଣସି ମନ୍ତ୍ରୀ ଶୁଣୁଛନ୍ତି? ଏତେ ଏତେ ବଡ଼ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲା, ନାରୀ ଧର୍ଷଣ ହେଲା, ବଳାତ୍କାର ହେଲା, ମାନେ ଓଡ଼ିଶାର ଯେଉଁ ଯେକୌଣସି ମାନେ ଦେଖନ୍ତୁ ସବୁ ବିଭାଗରେ ମାନେ ବିଫଳତା, କିଏ ଜଣେ ଇସ୍ତଫା ଦେଇପାରିଲେ? କାରଣ ଏ ମୋହନ ମାଝୀ ଇସ୍ତଫା ଦେବା ପାଇଁ ତାର ସକ୍ଷମ ନାହିଁ। ସେ କେନ୍ଦ୍ରକୁ ପଚାରିଲେ ଯାଇକି ଆକୁ ଇସ୍ତଫା ଦିଆହେବ। ତେଣୁକରି ମୋଦି ବି ଜାଣିନାହାନ୍ତି। ସିଏ ତ ଦେଖୁଛୁ ରାମ ମନ୍ଦିର ଚୋରି ହେଲାଣି କୋଟି କୋଟି ଟଙ୍କା, ମୁଁ ଆଉ ସାଡ଼େ କ'ଣ କରିବି? ସାଡ଼େ ତ ମାନେ ଡିଜେଲ ପେଟ୍ରୋଲ ରେଟ୍ ବଢ଼ି ବଢ଼ି ଚାଲିଛି, ଆରେ ତ ମାନେ ପାକିସ୍ତାନ ଲିଡ଼ିଂ ନେଉଛି କ'ଣ, ମାନେ ବିଶ୍ୱରେ ଲିଡ଼ିଂ ନେଲାଣି, ମୋତେ ବି ଲୋକ ପଚାରୁନାହାନ୍ତି। ତେଣୁକରି ଇଏ ବର୍ତ୍ତମାନ ଏଇଭଳି ପରିସ୍ଥିତିରେ ଅଛି କି ଆମର ନରେନ୍ଦ୍ର ମୋଦିର ସରକାର। ତେଣୁକରି ଆମେ ଇଏ ସରକାରକୁ କହିବା ଆଉ ତାଙ୍କ ବିଫଳତା କାହାଣୀ କହିବା, ମାନେ ସମସ୍ତେ ଜାଣିଗଲେଣି, ସାଧାରଣ ଲୋକ ପାଖରେ ପହଞ୍ଚି ସାରିଲାଣି, ଆଉ ଇସ୍ୟୁ ଆନ୍ଦୋଳନର ଆବଶ୍ୟକ ନାହିଁ। ତେଣୁକରି ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଆଗାମୀ ଦିନରେ ଇଏ ଯେଉଁ ସରକାର ଆସୁଛି, ପଞ୍ଚାୟତ ରାଜର ଯେଉଁ ଆସୁଛି ବ୍ୟବସ୍ଥା ଭିତରେ, ଏ ସରକାରକୁ ଟୋଟାଲି ତା ଭିତରେ ପୂରେଇକି ୱାସିଂ ମେସିନ୍ ଭିତରେ ତାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦିଆଯାଉ ଏବଂ ବଙ୍ଗୋପସାଗରରେ ଫିଙ୍ଗି ଦେବା ପାଇଁକି ସବୁ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ। ଯାହା ଆପଣ ଭୁଲ କରିଥିଲେ ଏବଂ ପସ୍ତେଇଥିଲେ, ଯାହା ଆପଣ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ, ଏମାନେ ତାକୁ ପୂରଣ କରିପାରିଲେ ନାହିଁ। ତାପରେ ଏମାନେ ଯେଉଁମାନଙ୍କୁ ଭୋଟ ଯେଉଁ ବିରୁଦ୍ଧରେ ଦେଇଥିଲେ, ସେଇମାନଙ୍କୁ ନେଇ ସେମାନେ ତାଙ୍କ ସାଙ୍ଗରେ ଧରି ବୁଲୁଛନ୍ତି। ଇଏ ବର୍ତ୍ତମାନ ଉପେକ୍ଷା ବା ଉପହାସ ହେଉଛି ଗଣତନ୍ତ୍ରର। ଏଇ ଯେଉଁ ମ୍ୟାଣ୍ଡେଟ୍ ପାଇଁକି ଗୋଟେ ଉପହାସ କରୁଛନ୍ତି ବିଜେପି ସରକାର, ଯେ ଲୋକମାନେ ଦେଇଥିବା ବିପକ୍ଷ ଭୋଟକୁ ସେମାନେ ପୁଣି ତାଙ୍କ ପାଖରେ ନେଇ ଛିଡ଼ା କରି ତାଙ୍କୁ ଶୋ କରୁଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।